ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମେ ଆଜି ସଂସ୍କୃତର ଚତୁର୍ଥ ପାଠ କବି ଜୟଦେବ ପ୍ରସଙ୍ଗଟିକୁ ଆମେ ପଢ଼ିବା। ପୂର୍ବ ଭଳି ମୁଁ ପ୍ରଥମେ ପୁସ୍ତକ ପଠନ କରିବି। ଯେହେତୁ ଦେବନାଗରୀ ଲିପିରେ ଲେଖା ଅଛି ଆଉ ସନ୍ଧିଯୁକ୍ତ ଶବ୍ଦ ଅଛି, ତାକୁ ମୁଁ ଯେମିତି ପାଠ କରିବି, ଯେମିତି ଉଚ୍ଚାରଣ କରିବି, ତୁମେମାନେ ଶୁଣିବ। ତାପରେ ନିଜ ପୁସ୍ତକ ଧରି ମୋରି ପୁସ୍ତକ ପଠନ ଭଳିଆ ତୁମେ ଅନୁକରଣ କରି ପୁସ୍ତକ ପଠନ କରିବ। ପରବର୍ତ୍ତୀ ସମୟରେ ଆମେ ତାର ଶବ୍ଦାର୍ଥ, ତାର ସନ୍ଧି ଏବଂ ପ୍ରଶ୍ନ ଉତ୍ତରକୁ ଯିବା। ବର୍ତ୍ତମାନ ଆସ, ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ସମସ୍ତେ ମନ ଦେଇ ଶୁଣିବ, ତାପରେ ପଢ଼ିବ, ତାପରେ ଯାଇ ଲେଖାଲେଖି କାମ କରିବ। କବି ଜୟଦେବ ପ୍ରସଙ୍ଗ ରହିଛି। କବି ଜୟଦେବ। ଉତ୍କଳ ପ୍ରାନ୍ତସ୍ୟ ପୁରୀ ଜିଲ୍ଲାୟାं କେନ୍ଦୁବିଲ୍ୱ ଇତି ଗ୍ରାମः। ତସ୍ମିନ୍ ଗ୍ରାମେ ଜୟଦେବः ନାମ ବ୍ରାହ୍ମଣ ନିବସତି। ଜଗନ୍ନାଥ ତସ୍ୟ ଅଚଳା ଭକ୍ତିः। ଜଗନ୍ନାଥସ୍ୟ ଦର୍ଶनं ପୂଜनं ବିନା ଅସୌ ଜଳं ନ ସ୍ୱୀକରୋତି। ଏକଦା ସଃ ପୁରୀं ଗତବାନ୍। ପୁରୀ ନଗରେ ଗୁଣ୍ଡିଚା ଗୃହ ସମୀପେ ପର୍ଣ୍ଣକୁଟୀରେ ସହ ବାସं କୃତବାନ୍। ତତ୍ର ପ୍ରତ୍ୟହं ମନ୍ଦିରं ଗତ୍वा ଗୀतं ଗାୟତି ସ୍ମ। ପ୍ରଥମ ଅନୁଚ୍ଛେଦ ସରିଲା, ଦ୍ୱିତୀୟ ଅନୁଚ୍ଛେଦକୁ ଆସିବା। ଆସୀତ୍ ଦକ୍ଷିଣ ଦେଶେ ଦେବଶର୍ମା ନାମକଃ ଅପୁତ୍ରିକ ବ୍ରାହ୍ମଣଃ। ଜଗନ୍ନାଥସ୍ୟ କୃପୟା ତସ୍ୟ ପଦ୍ମାବତୀ ନାମ୍ନୀ କନ୍ୟା ଜାତା। ଦେବଶର୍ମା ତାଂ କନ୍ୟାଂ ଜଗନ୍ନାଥାୟ ଅର୍ପୟିତୁମ୍ ଆଗତଃ। ତତ୍ର ସଃ ଜଗନ୍ନାଥଂ ନିବେଦିତବାନ୍, ହେ ଭଗବାନ, ଭବତଃ କୃପୟା ଇୟଂ କନ୍ୟା ମୟା ପ୍ରାପ୍ତା, କୃପୟା ଏତାଂ ସ୍ୱୀକରୋତୁ। ହେଇଗଲା, ଦୁଇଟି ଅନୁଚ୍ଛେଦ ଆମେ ପଢ଼ିଲେ। ଏଇ ଦୁଇଟି ଅନୁଚ୍ଛେଦକୁ ତୁମେମାନେ ପଢ଼। ଦେଖିବ ପିଲାମାନେ, ଆର କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ମୁଁ ବ୍ଲାକବୋର୍ଡ଼ରେ ଲେଖିଛି। ସେଇ ଶବ୍ଦର ଅର୍ଥ ଗୁଡ଼ିକୁ ଖାତାରେ ଲେଖିଦେବା, ତାର ସନ୍ଧି ଦେଖିଦେବା କ'ଣ ଅଛି ଏଇ ଦୁଇଟା ଅନୁଚ୍ଛେଦରୁ। ତାପରେ ମୁଁ ମାତୃଭାଷାରେ ଆର ଅନୁବାଦ କରିବି ଏବଂ ଆ ଭିତରୁ ଯେତିକି ପ୍ରଶ୍ନ ଆସିଲା ତାକୁ କରିବା। ଏବେ ଆସ, ଏଇ ପ୍ରସଙ୍ଗର ଯେଉଁ ଦୁଇଟି ଅନୁଚ୍ଛେଦର କଠିନ ଶବ୍ଦ ଦେଖିବା। ପ୍ରଥମେ ରହିଛି ପୁରୀ ଜିଲ୍ଲାୟାଂ। ଜିଲ୍ଲାୟାଂ କହିଲେ ସପ୍ତମୀ ବିଭକ୍ତିରେ ପୁରୀ ଜିଲ୍ଲାରେ। ଇତି କହିଲେ ଏହା ଗୋଟେ ଅବ୍ୟୟ ପଦ, ବୋଲି, ତାର ଅର୍ଥ ବୋଲି। ତସ୍ମିନ୍ ଗ୍ରାମେ, ତସ୍ମିନ୍ କହିଲେ ସେଇ ଗ୍ରାମେ, ଗ୍ରାମରେ, ଏଇଟା ସପ୍ତମୀ ବିଭକ୍ତି ଗ୍ରାମରେ, ନିବସତି ବାସ କରନ୍ତି, ଜଗନ୍ନାଥେ ଜଗନ୍ନାଥଙ୍କ ଠାରେ, ବିନା କହିଲେ ଗୋଟେ ଅବ୍ୟୟ ପଦ, ବ୍ୟତୀତ, ବିନା ଅର୍ଥ ବ୍ୟତୀତ, ନ ସ୍ୱୀକରତି ଗ୍ରହଣ କରନ୍ତି ନାହିଁ, ଏକଦା ଶବ୍ଦର ଅର୍ଥ ଥରେ, ଗତବାନ ଯାଇଥିଲେ, ପର୍ଣ୍ଣକୁଟୀରେ କହିଲେ ପତ୍ର କୁଡ଼ିଆରେ, ତତ୍ର ସେଠାରେ, ଗତ୍ୱା ଯାଇ, ଗୀତಂ ଗାୟତି ସ୍ମ, ସ୍ମ ଲାଗିଲେ ଅତୀତ କାଳ ହୁଏ, ଗୀତ ଗାଉଥିଲେ, ଆସିତ କହିଲେ ଥିଲେ, ନାମ୍ନି ନାମରେ, ଏଇଟା ସ୍ତ୍ରୀଲିଙ୍ଗରେ ହେଇଛି ନାମ୍ନି, ଆଗତଃ ଆସିଲେ, ନିବେଦିତବାନ ଜଣାଇଲେ, ଭବତଃ କୃପୟା, ଭବତଃ କହିଲେ ଆପଣଙ୍କର, କୃପୟା କହିଲେ ଦୟାରେ, ଇୟଂ କନ୍ୟା ସ୍ତ୍ରୀଲିଙ୍ଗରେ ଅଛି, ଏହି ଝିଅଟି ବା କନ୍ୟାଟି, ଏତାଂ ଏହାକୁ। ଇଏ ଥିଲା ଆମର କଠିନ ଶବ୍ଦର ଅର୍ଥ। ଆକୁ ଛାଡ଼ିଦେଲା ପରେ ଏ ଦୁଇଟି ଅନୁଚ୍ଛେଦରେ ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦ କୁରୁତ ମୁଁ ଲେଖିଛି। ଯୋଡ଼ିଏ ଶବ୍ଦ ସନ୍ଧିଯୁକ୍ତ ଶବ୍ଦ ଅଛି। ଜଗନ୍ନାଥମ, ସେ ଜଗନ୍ନାଥମ ଥାଉ, ଜଗନ୍ନାଥ ଥାଉ, ଜଗନ୍ନାଥସ୍ୟ ଥାଉ ବା ଜଗନ୍ନାଥ ଥାଉ, ଯାହା ଥାଉ, ସେଥିରେ ସନ୍ଧି ହେଇଛି। ଏଇ ଜାଗାରେ ରହିଛି ଜଗତ ଯୁକ୍ତ ନାଥମ ଜଗନ୍ନାଥମ। ଯଦି ଜଗନ୍ନାଥ ଥାନ୍ତା, ଜଗତ ଯୁକ୍ତ ନାଥେ ଜଗନ୍ନାଥେ, ଜଗନ୍ନାଥସ୍ୟ ଜଗତ ଯୁକ୍ତ ନାଥସ୍ୟ ଜଗନ୍ନାଥସ୍ୟ। ସେ ଶେଷରେ ଯାହା ରହିଲେ ଆମର କିଛି ଯାଏ ଆସେ ନାହିଁ। କେବଳ ଏଇ ଜାଗାଟାକୁ ଦେଖିବ, ଜଗତ ଯୁକ୍ତ ନାଥ, ଏଇଠି ହେଲା ଜଗନ୍ନାଥ। ତାପରେ ପ୍ରତ୍ୟହମ, ପ୍ରତିଯୁକ୍ତ ଅହମ, ଏଟା ଇର ଇୟ ଫଳା ହେଇଯାଇଛି, ପ୍ରତିଯୁକ୍ତ ଅହମ। ଇଏ ଥିଲା ଆମର ସନ୍ଧିଯୁକ୍ତ ଶବ୍ଦ। ଏବେ ସନ୍ଧି ବିଚ୍ଛେଦ ପରେ ଆମେ ମାତୃଭାଷାରେ ଅନୁବାଦ ଦେଖିବା। ଉତ୍କଳ ପ୍ରାନ୍ତସ୍ୟ ପୁରୀ ଜିଲ୍ଲାୟାं କେନ୍ଦୁବିଲ୍ୱ ଇତି ଗ୍ରାମଃ। ଉତ୍କଳ ପ୍ରାନ୍ତସ୍ୟ, ଉତ୍କଳ ପ୍ରାନ୍ତର, ଯାହାକି ବର୍ତ୍ତମାନ ଓଡ଼ିଶା ନାମରେ ନାମିତ, ଏଇ ଓଡ଼ିଶା ପ୍ରାନ୍ତର, ଓଡ଼ିଶା ପ୍ରାନ୍ତ କହିଲେ ଆମର ରାଜ୍ୟକୁ ବୁଝାଉଛି। ଉତ୍କଳ ପ୍ରାନ୍ତସ୍ୟ ଉତ୍କଳ ପ୍ରାନ୍ତର, ପୁରୀ ଜିଲ୍ଲାୟାଂ ପୁରୀ ଜିଲ୍ଲାରେ, କେନ୍ଦୁବିଲ୍ୱ ଇତି ଗ୍ରାମ, କେନ୍ଦୁବିଲ୍ୱ ବୋଲି ଗ୍ରାମ। ତସ୍ମିନ୍ ଗ୍ରାମେ, ତସ୍ମିନ୍ କହିଲେ ସେହି ଗ୍ରାମେ, ଗ୍ରାମରେ, ଜୟଦେବ ନାମ ବ୍ରାହ୍ମଣ ନିବସତି, ଜୟଦେବ ନାମକ ବ୍ରାହ୍ମଣ ବାସ କରନ୍ତି। ଜଗନ୍ନାଥ ତସ୍ୟ ଅଚଳା ଭକ୍ତି, ଜଗନ୍ନାଥଙ୍କ ଠାରେ ତାଙ୍କର ଅଚଳ ଭକ୍ତି ଥାଏ।
ଜଗନ୍ନାଥସ୍ୟ ଦର୍ଶନଂ ପୂଜନଂ ବିନା ଅସୌ ଜଳଂ ନ ସ୍ୱୀକରୋତି। ଜଗନ୍ନାଥଙ୍କର ଦର୍ଶନ ଓ ପୂଜା ବିନା, ଅସୌ କହିଲେ ଏହି ଜୟଦେବଙ୍କର, ଅସୌ କହିଲେ ଏଠି ପୁଲ୍ଲିଙ୍ଗ ବୁଝାଉଛି, ଅସୌ ଏହାଙ୍କର, ଏହି ଜୟଦେବଙ୍କର କ'ଣ ହୁଏ? ଏହି ବ୍ୟକ୍ତି କ'ଣ କରନ୍ତି? ଜଳଂ ନ ସ୍ୱୀକରୋତି, ଜଳ ସ୍ୱୀକାର କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ଅର୍ଥ ଆଉଥରେ ବୁଝ, ଜଗନ୍ନାଥସ୍ୟ ଦର୍ଶନଂ ପୂଜନଂ ବିନା, ଜଗନ୍ନାଥଙ୍କର ଦର୍ଶନ ଓ ପୂଜନ ବିନା ଅସୌ ଇଏ ଜଳଂ ନ ସ୍ୱୀକରୋତି, ଜଳ ସ୍ୱୀକାର ବା ଗ୍ରହଣ କରନ୍ତି ନାହିଁ। ଏକଦା ଥରେ, ସହ ପୁରୀ ଗତବାନ, ସେ ପୁରୀ ଗଲେ। ପୁରୀ ନଗରେ ଗୁଣ୍ଡିଚା ଗୃହ ସମୀପେ, ପୁରୀ ନଗରରେ ବା ସହରରେ, ଗୁଣ୍ଡିଚା ଗୃହ ସମୀପେ କହିଲେ ନିକଟରେ, ପର୍ଣ୍ଣକୁଟୀରେ, ପର୍ଣ୍ଣକୁଟୀରେ ଅର୍ଥ ପତ୍ର କୁଡ଼ିଆରେ, ସହ ବାସଂ କୃତବାନ, ସେ ବାସ କଲେ। ତତ୍ର ସେଠାରେ, ପ୍ରତ୍ୟହଂ ମନ୍ଦିରಂ ଗତ୍ୱା ଗୀତಂ ଗାୟତି ସ୍ମ। ପ୍ରତ୍ୟହଂ ପ୍ରତିଦିନ ମନ୍ଦିରକୁ ଯାଇ ଗୀତ ଗାଉଥିଲେ, ଗାୟତି ସ୍ମ। ଦ୍ୱିତୀୟ ଅନୁଚ୍ଛେଦକୁ ଆସ। ଆସୀତ୍ ଦକ୍ଷିଣ ଦେଶେ ଦେବଶର୍ମା ନାମକ ଅପୁତ୍ରିକ ବ୍ରାହ୍ମଣ। ଆସୀତ୍ ଲଗେଇଲେ ଆମର ବାକ୍ୟ ଆରମ୍ଭରେ ହେବ, ଆସୀତ୍ ମଧ୍ୟ ବାକ୍ୟ ଶେଷରେ ହେବ। ତାମାନେ ଦକ୍ଷିଣ ଦେଶରେ ଦେବଶର୍ମା ନାମକ ଅପୁତ୍ରିକ ବ୍ରାହ୍ମଣ ଥିଲେ, ଜଣେ ଅପୁତ୍ରିକ ବ୍ରାହ୍ମଣ ଥିଲେ, ଆସୀତ୍ କହିଲେ ଥିଲେ। ଜଗନ୍ନାଥସ୍ୟ କୃପୟା, ଜଗନ୍ନାଥଙ୍କ ଦୟାରେ, କୃପୟା ଦୟାରେ କ'ଣ ହେଲା? ତସ୍ୟ ପଦ୍ମାବତୀ ନାମ୍ନୀ କନ୍ୟା ଜାତା, ତାଙ୍କର ପଦ୍ମାବତୀ ନାମରେ କନ୍ୟାଟିଏ ଜନ୍ମ ଲାଭ ହେଇଥିଲା ବା ଜନ୍ମଗ୍ରହଣ କରିଥିଲା। ଦେବଶର୍ମା ତାଂ କନ୍ୟାಂ, ଦେବଶର୍ମା ତାଂ କନ୍ୟାಂ ସେଇ କନ୍ୟାକୁ, ଜଗନ୍ନାଥାୟ ଅର୍ପୟିତୁମ୍, ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ, ଆଗତଃ ଆସିଲେ। ଯେହେତୁ ସେ ଜଗନ୍ନାଥଙ୍କ ଦୟାରୁ ଜନ୍ମ ହେଇଥିଲେ, ତେଣୁ ତାକୁ ସେ ଜଗନ୍ନାଥଙ୍କର ସନ୍ତାନ ବୋଲି ତାକୁ କ'ଣ କଲେ? ତାକୁ ଅର୍ପଣ କରିବା ପାଇଁ ଆସିଲେ। କିଏ ସେ ନା ଦକ୍ଷିଣ ଦେଶର ଦେବଶର୍ମା ବ୍ରାହ୍ମଣ। ତତ୍ର ସ ଜଗନ୍ନାଥଙ୍କୁ ନିବେଦିତବାନ, ସେଠାରେ ସେ ଜଗନ୍ନାଥଙ୍କୁ ନିବେଦନ କଲେ, ଜଣାଇଲେ, ହେ ଭଗବାନ, ସମ୍ବୋଧନ ଚିହ୍ନ ଗୋଟେ ଅଛି ଦେଖ, ବିସ୍ମୟ ଚିହ୍ନ ଭଳିଆ। ହେ ଭଗବାନ, ଭବତଃ କୃପୟା, ଆପଣଙ୍କ ଦୟାରୁ, ଇୟಂ କନ୍ୟା, ଏହି ଝିଅଟି, ଏହି କନ୍ୟାଟି, ମୟା ପ୍ରାପ୍ତା, ମୁଁ ଲାଭ କଲି। କୃପୟା ଏତାଂ ସ୍ୱୀକରତୁ, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ବୁଝିଗଲେ? ଏବେ ଅନୁବାଦକୁ ଭଲକରି ଆମେ ଦେଖିବା, ବାରମ୍ବାର ଭିଡ଼ିଓଟାକୁ ଆମେ ଦେଖିବା, ଦେଖିଲେ ଆମର ମାତୃଭାଷାର ଅନୁବାଦ ବୁଝିବା, ତା ପରୀକ୍ଷାରେ ପଡ଼ୁଛି। ଏବେ ଦେଖିବା, ଆ ଭିତରେ ଆସିଲା ସଂସ୍କୃତ ଭାଷାରେ ଉତ୍ତରମ ଲିଖତ। ତିନୋଟି ପ୍ରଶ୍ନ ମୁଁ ଆଗରୁ ମୁଁ ଦେଇଛି, ଆର ଉତ୍ତର ଦେଖିବା। ଜୟଦେବ କସ୍ମିନ୍ ଗ୍ରାମେ ଅଜାୟତ? ଜୟଦେବ କେଉଁ ଗାଁରେ ବା ଗ୍ରାମରେ ଜନ୍ମ ଲାଭ କରିଥିଲେ? ଜୟଦେବ କେନ୍ଦୁବିଲ୍ୱ ଇତି ଗ୍ରାମେ ଅଜାୟତ। ଜୟଦେବ କେନ୍ଦୁବିଲ୍ୱ ବୋଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଆସିଲା, କହ ଅପୁତ୍ରିକ ଆସୀତ୍? କିଏ ଅପୁତ୍ରିକ ଥିଲେ? ଦେବଶର୍ମା ଅପୁତ୍ରିକ ଆସୀତ୍। ଦେବଶର୍ମା ଅପୁତ୍ରିକ ଥିଲେ। ତୃତୀୟ ପ୍ରଶ୍ନ ଆସିଲା, ଦେବଶର୍ମା ଜଗନ୍ନାଥଙ୍କୁ କିଂ ନିବେଦିତବାନ? ଦେବଶର୍ମା ଜଗନ୍ନାଥଙ୍କୁ କ'ଣ ନିବେଦନ କଲେ ବା ଜଣାଇଲେ? ଉତ୍ତର ଲେଖିବ, ଦେବଶର୍ମା ଜଗନ୍ନାଥଙ୍କୁ ନିବେଦିତବାନ, ଦେବଶର୍ମା ଜଗନ୍ନାଥଙ୍କୁ ନିବେଦନ କଲେ ବା ଜଣାଇଲେ, ହେ ଭଗବାନ, ହେ ଭଗବାନ, ଭବତଃ କୃପୟା, ଆପଣଙ୍କ ଦୟାରୁ, ଇୟଂ କନ୍ୟା ମୟା ପ୍ରାପ୍ତା, ମୁଁ ଏହି କନ୍ୟାକୁ ପ୍ରାପ୍ତ ହେଲି ବା ଲାଭ କଲି। କୃପୟା ଏତାଂ ସ୍ୱୀକରତୁ, ଦୟାକରି ଏହାକୁ ସ୍ୱୀକାର କରନ୍ତୁ ବା ଗ୍ରହଣ କରନ୍ତୁ। ଏତିକି ଆମେ ବୁଝିଲା ପରେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆର ଅବଶିଷ୍ଟ ଅନୁଚ୍ଛେଦକୁ, ଆମର କବି ଜୟଦେବ ପ୍ରସଙ୍ଗର ଅବଶିଷ୍ଟ ଅନୁଚ୍ଛେଦକୁ ଆଗକୁ ବର୍ତ୍ତମାନ ନେବା। ଦୁଇଟି ଅନୁଚ୍ଛେଦ ପାଠ ପରେ ବର୍ତ୍ତମାନ ତୃତୀୟ ଚତୁର୍ଥ ଅନୁଚ୍ଛେଦକୁ ଆମେ ପଢ଼ିବା। ପୂର୍ବ ଭଳି ମୁଁ ବର୍ତ୍ତମାନ ପୁସ୍ତକ ପଠନ କରିବି, ତୁମେମାନେ ଭଲକରି ଶୁଣିବ, ତାପରେ ନିଜେ ପଢ଼ିବ। ପଢ଼ିଲା ପରେ ଆମେ ଲେଖିବାକୁ ଯିବା। ଅନନ୍ତରं ଦେବଶର୍ମା ରାତ୍ରौ ସ୍ୱପ୍ନେ ଜଗନ୍ନାଥम् ଅପଶ୍ୟत्। ଶ୍ରୀଜଗନ୍ନାଥः କଥୟତି, ଭୋ ଦେବଶର୍ମନ୍, କନ୍ୟା ତେ ମୟା ସ୍ୱୀକୃତା, ପରं ଜୟଦେବାୟ ଦଦାତୁ। ଦେବଶର୍ମା କନ୍ୟୟା ସହ ଜୟଦେବम् ଉପାଗତଃ। ସଃ ଜଗନ୍ନାଥସ୍ୟାଜ୍ଞା ଇତି ଉକ୍ତ୍ୱା ତତ୍ର ପଦ୍ମାବତୀ ପରିତ୍ୟଜ୍ୟ ଗୃହं ଗତଃ। ତଦାରଭ୍ୟ ପଦ୍ମାବତୀ ଜୟଦେବେନ ସହ ଜଗନ୍ନାଥସ୍ୟ ଗୁଣକୀର୍ତ୍ତनं କୃତ୍ୱା କାଳं ନୀତବତୀ। ଇଏ ଗଲା ଆମର ତୃତୀୟ ଅନୁଚ୍ଛେଦ। ଚତୁର୍ଥ ଅନୁଚ୍ଛେଦ ଆସିବା। ଜୟଦେବଃ ଗୀତଗୋବିନ୍ଦ କାବ୍ୟं ରଚିତବାନ୍। ଗୀତଗୋବିନ୍ଦं ଜଗନ୍ନାଥସ୍ୟ ପ୍ରିୟତମं ଗାନम् अस्ति। ଅତଃ ପ୍ରତିଦିनं ପ୍ରାତଃ ରାತ್ರौ ଚ ଶ୍ରୀମନ୍ଦିରେ ଗୀତଗୋବିନ୍ଦ ଗାनं ଭବତି। ଇଏ ରହିଲା ଆମର ଶେଷ ବା ଚତୁର୍ଥ ଅନୁଚ୍ଛେଦ। ପୂର୍ବରୁ ଆମେ ପଢ଼ିଥିଲେ ପିଲାମାନେ, ଯେମିତି ଆମେ ଏହାର କଷ୍ଟ ଶବ୍ଦର ଅର୍ଥ ଦେଖିଥିଲେ, ସେଇଭଳି ଏଇ ଦୁଇଟି ଅନୁଚ୍ଛେଦର କଷ୍ଟ ଶବ୍ଦ ଅର୍ଥକୁ ଦେଖିବା। ଅନନ୍ତର ମାନେ ଏହାପରେ। ସ୍ପଷ୍ଟ ଭାବେ ଦେଖିବା।
ଅନନ୍ତରମ ଅର୍ଥ ଏହାପରେ, ରାତ୍ର କହିଲେ ରାତିରେ, ସ୍ୱପ୍ନେ ସ୍ୱପ୍ନରେ, ଅପଶ୍ୟତ ଦେଖିଲେ, ଅତୀତ କାଳରେ ହେଇଛି ଏଇଟା ଲଙ୍ଗ ଲକାରରେ। ଭୋ ଦେବଶର୍ମନ୍, ଏଠି ସମ୍ବୋଧନ କରାଯାଇଛି, ଆହେ ଦେବଶର୍ମା, ପରଂ କିନ୍ତୁ, ସହ କହିଲେ ସହିତ, ଉପାଗତଃ ଉପସ୍ଥିତ, ଉକ୍ତ୍ୱା କହିଲେ କହି, ପରିତ୍ୟଜ୍ୟ ଛାଡ଼ିଦେଇ ବା ତ୍ୟାଗ କରି, ଗୃହଙ୍ଗତ ଘରକୁ ଗଲେ। ତଦାରଭ୍ୟ ତତ୍ ଯୁକ୍ତ ଆରଭ୍ୟ, ସେଇ ଦିନଠାରୁ ଆରମ୍ଭ କରି, ଏଠି ସନ୍ଧି ଶବ୍ଦଟିଏ। ଜୟଦେବେନ ସହ, ସହ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ, ଜୟଦେବଙ୍କ ସହିତ, ଜୟଦେବଙ୍କ ସହିତ। କାଳଂ ନୀତବତୀ ସମୟ ନେଲେ ବା ସମୟ। ପିଲାମାନେ, ଆମେ ମାତୃଭାଷାରେ ଅନୁବାଦ ବୁଝିବା। ପଢ଼ି ସାରିଲେ, ତାପରେ ଶବ୍ଦାର୍ଥ ଦେଖିଲେ, ଏବେ ଦେଖିବା ଏହାର ମାତୃଭାଷାର ଅନୁବାଦ। ଦେଖ, ଅନନ୍ତରମ ଦେବଶର୍ମା ରାତ୍ରୌ ସ୍ୱପ୍ନେ ଜଗନ୍ନାଥମ ଅପଶ୍ୟତ। ଅନନ୍ତରମ କଲେ ଏହାପରେ, ଦେବଶର୍ମା ରାତିରେ, ସ୍ୱପ୍ନେ କହିଲେ ସ୍ୱପ୍ନରେ, ଜଗନ୍ନାଥମ ଅପଶ୍ୟତ ଜଗନ୍ନାଥଙ୍କୁ ଦେଖିଲେ। ଶ୍ରୀ ଜଗନ୍ନାଥ କଥୟତି, ଶ୍ରୀ ଜଗନ୍ନାଥ କୁହନ୍ତି, ଭୋ ଦେବଶର୍ମନ୍, ଆହେ ଦେବଶର୍ମା, କନ୍ୟା ତେ ମୟା ସ୍ୱୀକୃତା, ତୁମ କନ୍ୟାକୁ ମୁଁ ସ୍ୱୀକାର ବା ଗ୍ରହଣ କରିଛି। ପରମ ଜୟଦେବାୟ ଦଦାତୁ, କିନ୍ତୁ ଜୟଦେବକୁ ପ୍ରଦାନ କରନ୍ତୁ। ଦେବଶର୍ମା କନ୍ୟୟା ସହ ଜୟଦେବମ ଉପାଗତ, ଦେବଶର୍ମା କନ୍ୟା ସହିତ, ଝିଅଟି ସହିତ, ତାଙ୍କ ଝିଅ ସହିତ, ଜୟଦେବମ ଉପାଗତ, ଜୟଦେବଙ୍କ ନିକଟରେ ଉପସ୍ଥିତ ହେଲେ। ସହ ଜଗନ୍ନାଥସ୍ୟ ଆଜ୍ଞା ଇତି ଉକ୍ତ୍ୱା, ସେ ଜଗନ୍ନାଥଙ୍କର ଆଜ୍ଞା ବୋଲି କହି, ସହ କହ, ସହ ଦେବଶର୍ମା, ସେଇ ଦେବଶର୍ମା, ଜଗନ୍ନାଥସ୍ୟ ଆଜ୍ଞା ଇତି, ଜଗନ୍ନାଥଙ୍କର ଆଜ୍ଞା ବୋଲି, ଉକ୍ତ୍ୱା କହି, ତତ୍ର ପଦ୍ମାବତୀଙ୍କୁ ପରିତ୍ୟଜ୍ୟ, ସେଠାରେ ପଦ୍ମାବତୀଙ୍କୁ ପରିତ୍ୟାଗ କରିବା ଛାଡ଼ି ଦେଇ, ଗୃହಂ ଗତ, ଘରକୁ ଗଲେ ଭାରି। ତଦାରଭ୍ୟ ତତ୍ ଯୁକ୍ତ ଆରଭ୍ୟ, ସେଇ ଦିନଠାରୁ ଆରମ୍ଭ କରି, ତତ୍ ଆରଭ୍ୟ ସେଇ ଦିନଠାରୁ, ଯେଉଁ ଦିନଠାରୁ ସେ ଛାଡ଼ିକରି ଗଲେ, ତତ୍ ଆରଭ୍ୟ ସେଇ ଦିନଠାରୁ ଆରମ୍ଭ କରି, ପଦ୍ମାବତୀ ଜୟଦେବେନ ସହ ଜୟଦେବଙ୍କ ସହିତ, ଜଗନ୍ନାଥସ୍ୟ ଗୁଣକୀର୍ତ୍ତନ କୃତ୍ୱା, ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରି, କାଳಂ ନୀତବତୀ, କାଳ ନେଲେ ବା କାଳଯାପନ କଲେ। ସରିଗଲା ତୃତୀୟ ଅନୁଚ୍ଛେଦର ଅନୁବାଦ। ବର୍ତ୍ତମାନ ଚତୁର୍ଥ ଅନୁଚ୍ଛେଦ ବା ଅନ୍ତିମ ଅନୁଚ୍ଛେଦର ଆମେ ଅନୁବାଦ ଦେଖିବା। ଜୟଦେବ ଗୀତ ଗୋବିନ୍ଦ କାବ୍ୟಂ ରଚିତବାନ। ଜୟଦେବ ଗୀତ ଗୋବିନ୍ଦ କାବ୍ୟ ରଚନା କରିଥିଲେ। ଗୀତ ଗୋବିନ୍ଦମ ଜଗନ୍ନାଥସ୍ୟ ପ୍ରିୟତମಂ ଗାନମ୍ ଅସ୍ତି। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ପ୍ରିୟତମ ଗାନ ଅଟେ। ଅତଃ ଏଣୁ, ପ୍ରତିଦିନ ପ୍ରାତଃ ରାତ୍ରୌ ଚ, ପ୍ରତିଦିନ ପ୍ରାତଃ କହିଲେ ସକାଳେ ଓ ରାତିରେ, ରାତ୍ରୌ ଚ ଓ ରାତିରେ, ଶ୍ରୀମନ୍ଦିରେ ଶ୍ରୀମନ୍ଦିରରେ, ଗୀତ ଗୋବିନ୍ଦ ଗାନಂ ଭବତି, ଗୀତ ଗୋବିନ୍ଦ ଗାନ ହେଉଛି। ବୁଝିଲା? ଆପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟ ପାଠକୁ ଦେଖିବା। ପିଲାମାନେ, ଆମେ ଶବ୍ଦାର୍ଥ କିଛି ବୁଝିଥିଲେ, ଆଉ କିଛି ଶବ୍ଦାର୍ଥ ରହିଥିଲା। ରଚିତବାନ ବୁଝିଥିବେ, ରଚନା କରିଥିଲେ। ଏହାପରେ ଅସ୍ତି, ଅସ୍ତି କହିଲେ ଅଟେ, ଅତଃ ଏଣୁ। ଅସ୍ତି ଦୁଇଟା ଅର୍ଥ ବୁଝାଉଛି, ଅଛି, ଅଟେ, ଏସବୁ ବୁଝାଉଛି। ଏଠି ଅଟେ ଅର୍ଥ ବୁଝେଇବ। ଅତଃ କହିଲେ ଏଣୁ, ପ୍ରାତଃ ରାତ୍ରୌ ଚ, ପ୍ରାତଃ କହିଲେ ସକାଳେ, ଚ କହିଲେ ଓ, ରାତ୍ରୌ କହିଲେ ରାତିରେ। ମୁଁ ତାକୁ ଗୋଟେ ୱାର୍ଡ ସକାଳେ ଓ ରାତିରେ ଓ ଲଗେଇ ମଝିରେ ମୁଁ ତାକୁ ଲେଖିଲି। ଭବତି କହିଲେ ହୁଏ। ଏଥିରେ ସନ୍ଧି ବିଚ୍ଛେଦ ରହିଲା, ଯୋଡ଼ିଏ ଶବ୍ଦ ଜଗନ୍ନାଥସ୍ୟାଜ୍ଞା। ଏଠି ଜଗନ୍ନାଥସ୍ୟ ଯୁକ୍ତ ଆଜ୍ଞା। ଆ ପୂର୍ବରୁ ଆମେ ଜାଣିଥିଲେ ଜଗନ୍ନାଥ ଜଗତ ଯୁକ୍ତ ନାଥ ଜଗନ୍ନାଥ। ଏଠି ଜଗତ ଯୁକ୍ତ ନାଥସ୍ୟ ଯୁକ୍ତ ଆଜ୍ଞା ବି ଆମେ ନ କରି ଏମିତି କରିପାରିବା, ଜଗନ୍ନାଥସ୍ୟ ଆଜ୍ଞା। ତଦାରଭ୍ୟ ତତ୍ ଯୁକ୍ତ ଆରଭ୍ୟ, ତର ଦ ବର୍ଣ୍ଣ ହେଇଗଲା, ତୃତୀୟ ବର୍ଣ୍ଣ। ଏହାପରେ ଆମର ଆସିଲା ସଂସ୍କୃତେନ ଉତ୍ତରମ ଲିଖତ ପ୍ରସଙ୍ଗରେ ଥିଲା, ଶ୍ରୀ ଜଗନ୍ନାଥ ସ୍ୱପ୍ନେ କିଂ କଥୟତି? ଶ୍ରୀ ଜଗନ୍ନାଥ ସ୍ୱପ୍ନରେ କ'ଣ କହିଛନ୍ତି? ଏଠି ରହିଲା, ଶ୍ରୀ ଜଗନ୍ନାଥ ସ୍ୱପ୍ନେ କଥୟତି ଭୋ ଦେବଶର୍ମନ୍ କନ୍ୟା ତେ ମୟା ସ୍ୱୀକୃତା ପରಂ ଜୟଦେବାୟ ଦଦାତୁ। ଶ୍ରୀ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି, ଭୋ ଦେବଶର୍ମା କହିଲେ ଆହେ ଦେବଶର୍ମା, କନ୍ୟା ତେ ମୟା ସ୍ୱୀକୃତା, ତୁମ କନ୍ୟାକୁ ମୁଁ ସ୍ୱୀକାର କଲି ବା ଗ୍ରହଣ କଲି, ପରಂ ଜୟଦେବାୟ ଦଦାତୁ, କିନ୍ତୁ ଜୟଦେବକୁ ଦିଅନ୍ତୁ। ତାପରେ ଆସିଲା ଖର ପ୍ରଶ୍ନ ଆସିଲା, ଜୟଦେବେନ କିଂ ବିରଚିତମ୍? ଜୟଦେବଙ୍କ ଦ୍ୱାରା କ'ଣ ରଚନା କରାଯାଇଥିଲା? ଜୟଦେବେନ ଗୀତ ଗୋବିନ୍ଦ କାବ୍ୟମ ବିରଚିତମ୍। ଜୟଦେବଙ୍କ ଦ୍ୱାରା ଗୀତ ଗୋବିନ୍ଦ କାବ୍ୟ ରଚନା କରାଯାଇଥିଲା। ଇଏ ଥିଲା ଆମର ପ୍ରସଙ୍ଗସ୍ଥ ପ୍ରଶ୍ନ ଉତ୍ତର। ଏହାପରେ ଆମେ ଦେଖିବା କିଛି ବାକ୍ୟ ଗଠନ ଆମର ପରୀକ୍ଷାରେ ପଡୁଛି। ସଂସ୍କୃତେନ ବାକ୍ୟାନି ଲିଖତ, ସଂସ୍କୃତ ଭାଷାରେ ଆମେ ବାକ୍ୟ ଲେଖିବା। ମୁଁ ତାର ଅର୍ଥ ଗୁଡ଼ିକ ଓଡ଼ିଆ ଅର୍ଥ ଲେଖିଦେଇଛି। ଇତି କହିଲେ ବୋଲି। ପୁରା ଜନକ ଇତି ରାଜର୍ଷି ଆସୀତ୍। ପୁରା କାଳରେ ଜନକ ବୋଲି ବା ପ୍ରାଚୀନ କାଳରେ ଜନକ ବୋଲି ଜଣେ ରାଜା ଥିଲେ। ଚ ଏଠି ଆସୀତ୍ ଲଗେଇ ବି ଆମର ଯଦି ବାକ୍ୟ ପଡ଼ିବ, ଆମେ ଏଥିରୁ ଆସୀତ୍ ପାଇଗଲେ। ଲକ୍ଷ୍ୟ ରଖୁଥିବା। ଚ ମାନେ ଓ। ସୀତା ଗୀତା ଚ ମନ୍ଦିରମ ଗଚ୍ଛତି। ଏଠି ଯେହେତୁ ଦୁଇ ବଚନ ହେଇଛି, ସୀତା ଓ ଗୀତା ମନ୍ଦିରକୁ ଯାଉଛନ୍ତି। ତାହେଲେ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ତାହେଲେ ଏଠି ଗଚ୍ଛତି ଯେହେତୁ ଦି ଜଣଙ୍କର ନାଁ ରହିଲା, ଏଠି ଗଚ୍ଛତି ହେଲା। ବିନା କହିଲେ ବ୍ୟତୀତ। ଜଳଂ ବିନା ଜୀବନଂ ନାସ୍ତି, ଜଳ ବିନା ଜୀବନ ନାହିଁ। ଏକଦା, ଏକଦା କହିଲେ ଥରେ। ଏକଦା ଶ୍ରୀରାମ ବନଂ ଗତବାନ, ଥରେ ଶ୍ରୀରାମ ବନକୁ ଯାଇଥିଲେ। ତସ୍ୟ କହିଲେ ତାହାର। ତସ୍ୟ ନାମ ମାଧବ, ତାର ନାମ ମାଧବ। ଇୟಂ କହିଲେ ଏହି, ସ୍ତ୍ରୀଲିଙ୍ଗରେ ଇୟಂ ରହିଛି ଏଠି, ତେଣୁ ଏଠି ଇୟಂ କରିବା। ଇୟಂ ବାଳିକା ମମ ଭଗିନୀ, ଏହି ଝିଅଟି, ଏହି ବାଳିକାଟି ମୋର ଭଉଣୀ। କୃପୟା, କୃପୟା କହିଲେ ଦୟାକରି। କୃପୟା ମିଥ୍ୟା ମା ବଦ, ମା ବଦ, ଏଇଟା ବଦ, ଦୟାକରି ମିଛ କୁହନା। ଅନନ୍ତରମ ଏହାପରେ। ପଠନାତ୍ ଅନନ୍ତରମ କ୍ରୀଡ଼, ପଢ଼ିବା ପରେ ଖେଳ। ଏହାପରେ ରହିଲା କିଛି ଶୂନ୍ୟସ୍ଥାନ ପୂରଣ। ଶୂନ୍ୟସ୍ଥାନ ପୂରୟତ। ଡ୍ୟାସ୍ ତସ୍ୟ ଅଚଳା ଭକ୍ତି ଯେ ଜଗନ୍ନାଥେ। ଗ୍ରାମସ୍ୟ ଅନ୍ତେ କସ୍ୟ ଡ୍ୟାସ୍ ତସ୍ୟ ଗୃହಂ ବା କୁଟୀରಂ। କୁଟୀରಂ ବି ଲେଖିପାରିବ। ଏ ପ୍ରସଙ୍ଗଟି ଆମର, ଏ ସେଣ୍ଟେନ୍ସଟି ଆମର ବହିରେ ନାହିଁ, କିନ୍ତୁ ତୁମେ ମନକୁ ଗୃହಂ ଲେଖି କୁଟୀରಂ ବି ଲେଖିପାରିବ। ଡ୍ୟାସ୍ ଏତାಂ ସ୍ୱୀକରତୁ କୃପୟା, ଦୟାକରି। କୃପୟା ଏତାಂ ସ୍ୱୀକରତୁ। ଦେବଶର୍ମା ଡ୍ୟାସ୍ ସହ ଜୟଦେବಂ ଉପାଗତ। ଦେବଶର୍ମା କନ୍ୟାୟା ସହ, କନ୍ୟା ସହିତ ଜୟଦେବ ଉପାଗତ, ଜୟଦେବଙ୍କ ନିକଟରେ ପହଞ୍ଚିଥିଲେ। ଏତିକି ଥିଲା ଆମର ପ୍ରସଙ୍ଗର ପ୍ରଶ୍ନ ଉତ୍ତର। ଏହି ପ୍ରସଙ୍ଗଟି ଏଠି ସମାପ୍ତ ହେଲା। ପିଲାମାନେ, ତୁମ ପାଇଁ ମୁଁ ଘର ପାଠ ଦେଉଛି। ତୁମେ ଜୟଦେବଙ୍କର ଫଟୋଚିତ୍ରଟିଏ ଖାତାରେ ଲଗେଇବ। କେଉଁ ଖାତାରେ? CW ଖାତାରେ। ଆଉ ଜୟଦେବଙ୍କ ବିଷୟରେ ପାଞ୍ଚଟି ବାକ୍ୟ ସଂସ୍କୃତ ଭାଷାରେ ଲେଖିବ। ବିଦ୍ୟାଳୟ ଖୋଲିଲେ ମୁଁ ତାକୁ ଦେଖିବି। ପରୀକ୍ଷାରେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମର ପଞ୍ଚବାକ୍ୟନ ଲିଖତ ପଡ଼ିବ, ଯାହା ଉପରେ କବି ଜୟଦେବଙ୍କ ଉପରେ ପଢ଼ୁ କି ତା ପୂର୍ବ ବିଷୟ ଆମେ ଯେଉଁ ପଢ଼ିଥିଲେ କ'ଣ ଆର୍ଯ୍ୟଭଟ୍ଟ, ଏ ବିଷୟରେ ତୁମେ ତାକୁ ଲେଖିବାକୁ ପଡ଼ିବ। ତେଣୁ ମନ ଦେଇ ଏ ପ୍ରଶ୍ନ ଉତ୍ତର ଭିତରୁ ମଧ୍ୟ ତୁମେ ବହୁତ ସେଣ୍ଟେନ୍ସ ଜାଣିପାରିବ। ତେଣୁ ଖାତାରେ ଜୟଦେବଙ୍କର ଚିତ୍ର ବା ଫଟୋଟିଏ ଲଗାଇ ତାଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖିକିରି ନିଶ୍ଚିତ ରୂପେ ଆଣିବ।